ନମସ୍କାର ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 କ୍ୟାଲେଣ୍ଡର ତିଆରି କରି ଶିଖିବା ବିଷୟଟିକୁ ପଢ଼ିବା। ତ ପିଲାମାନେ, ଚାଲ ପଢ଼ିବା। ମାନେ ଆଜି ପାଠ 19 କ୍ୟାଲେଣ୍ଡର ତିଆରି କରିବା। ଏ ଯେଉଁ କ୍ୟାଲେଣ୍ଡର ଦିଆଯାଇଛି, ଆକୁ ଆମେ ପୂରଣ କରିବା। କେମିତି ପୂରଣ କରିବା? ପ୍ରଥମେ 12 ମାସର ତ ତୁମେ ନାଁ ଜାଣିଛ, ଇଂରାଜୀ 12 ମାସର ନାଁ, ତ 7 ବାର ନାଁ ମଧ୍ୟ ଜାଣିଛ। ଆମେ କେମିତି ତାକୁ ସଜେଇବା ନା, 2015 ଜୁନ୍ ମାସର କ୍ୟାଲେଣ୍ଡର ନମ୍ବର ଦିଆଯାଇଛି, କିନ୍ତୁ ଆମେ ମେ ମାସକୁ ପୂରଣ କରିବା, ଜୁଲାଇ ମାସକୁ ପୂରଣ କରିବା। କେମିତି ପୂରଣ କରିବା ନା, ମେ ମାସ 2015 ମେ ମାସର ଦିନ ସଂଖ୍ୟା ହେଉଛି 31, ଜୁନ୍ ମାସ 30 ଦିନ, ଜୁଲାଇ ମାସ ମଧ୍ୟ 31 ଦିନ। ତାହେଲେ ଆମେ କ'ଣ କରିବା ଦେଖିବା। ଜୁନ୍ 1ଟା ହେଉଛି ସୋମବାର, 1 ତାରିଖ। ତା ପୂର୍ବ ବାର ଗୁଡ଼ା କେଉଁ ବାର? ରବିବାର। ରବିବାର କେତେ ହେବ ଦେଖିବା। ମେ ମାସ ଦିନ ସଂଖ୍ୟା ହେଉଛି 31, ତ ରବିବାର ଆମର 31 ଆସିଲା ହାରି। ତାପରେ ଆମେ କେମିତି ପୂରଣ କରିବା? ରବିବାର ହେଲା 31। ତାପରେ ଶନିବାର ଦିନ ଆମେ ପ୍ରଥମେ ଦେଖିବା। ଶନିବାର ହେଉଛି ତ ଆମେ ତ ଉପର ଆଡ଼ୁ ତ ନେଇପାରିବାନି, ଆମେ ତଳ ଆଡ଼ୁ ନେବା। 30 ତାରିଖ, ତା ପୂର୍ବ ବାର ହେଉଛି ଶୁକ୍ରବାର, 29 ତାରିଖ, 28 ତାରିଖ, ଏମିତି ପଛକୁ ପଛ କରିକି ଆମେ ପୂରଣ କରିପାରିବା। ଏଇଟା ହେଲା ପୂରଣ ହେଇଗଲା ମେ ମାସ। ତ ଜୁନ୍ ମାସ ହେଇଯାଇଛି, ତାପରେ ଜୁଲାଇ ମାସ କରିବାକୁ କଷ୍ଟ ଲାଗିବ ନାହିଁ, କାରଣ 30 ପରେ ଜୁଲାଇ ମାସ 1 ତାରିଖରେ ଦେଖିବା। 30ଟା ହେଉଛି କେଉଁ ବାର? ମଙ୍ଗଳବାର। ତାପରେ ଆସିବ ବୁଧବାର ଦିନ, 1 ତାରିଖ ବୁଧବାର ଦିନ ଆସିବ। ଏହିପରି ଭାବରେ ଆମେ ସହଜରେ ଜୁଲାଇ ମାସକୁ ପୂରଣ କରିପାରିବା। ଏବେ ଆମର ତଳେ ଦେଇଛି କିଛି ପ୍ରଶ୍ନ, ତାର ଉତ୍ତର ଲେଖିବା। ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା ଦେଖିବା। ଜୁନ୍ ମାସ କାହିଁ? ଜୁନ୍ ରବିବାର 1, 2, 3, 4, 4ଟି। ପୁଣି ଜୁଲାଇ ମାସ 1 ତାରିଖ କେଉଁ ବାରରେ ପଡ଼ିଥିଲା? ଜୁଲାଇ ମାସ କାହିଁ? ଜୁଲାଇ ମାସର 1 ତାରିଖ ହେଉଛି ବୁଧବାର। ପୁଣି ଜୁନ୍ ମାସର ଗୁରୁବାର ଗୁଡ଼ିକ କେଉଁ କେଉଁ ବାର ତାରିଖରେ ପଡ଼ିଛି? ଜୁନ୍ ମାସ ଦେଖିବା, ଗୁରୁବାର 4, 11, 18, 25 ହେଲା, ତୁମେ ଦେଖୁଛ ନା? ପୁଣି ଅଗଷ୍ଟ ମାସର 1 ତାରିଖ କେଉଁ ବାର ହେବ? ଅଗଷ୍ଟ ମାସ ଦେଖିବା। ଜୁଲାଇ ମାସ 31 ହେଉଛି କେଉଁ ବାର? ଶୁକ୍ରବାର। ତା ପରବର୍ତ୍ତୀ ବାର ହେଉଛି ଶନିବାର। ତାହେଲେ 1 ତାରିଖ ହେଉଛି ଶନିବାର। ଏଇଠି ଆମେ ଶନିବାର ଲେଖିଦେବା। ମେ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ମେ ମାସ ଦେଖିବା। ପୂର୍ଣ୍ଣ ସପ୍ତାହ ମାନେ ପୁରା ସପ୍ତାହଟି ଯାକର 1, 2, 3, 4, 4ଟି ପୂର୍ଣ୍ଣ ସପ୍ତାହ ଅଛି। ପୁଣି ଆମେ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜୁନ୍ ମାସରେ 10 ତାରିଖରୁ ଜୁନ୍ ମାସ 28 ତାରିଖରେ କେତେ ଦିନ? ଦେଖିବା। ଜୁନ୍ ମାସ 10 ତାରିଖ କେଉଁଠି ଅଛି? 1, 10 ତାରିଖରୁ 28 ତାରିଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଦିନ। କେତେ ଦିନ ହେଲା? 19 ଦିନ। ଆମେ ଏଇଠି 19 ଦିନ ଲେଖିଦେବା। ଜୁନ୍ ମାସର 25 ତାରିଖରୁ ଜୁଲାଇ ମାସ 4 ତାରିଖ କେତେ ଦିନ ନା 25 ଦିନ। ଜୁନ୍ ମାସ 25 ତାରିଖରୁ ଜୁଲାଇ 4, ଜୁନ୍ 25, ଜୁଲାଇ 4। କେତେ ଦିନ ଗଣିଦେବା? 25, 26, 27, 28, 29, 30, 6 ଦିନ, ଇଏ 4 ଦିନ, 10 ଦିନ। ଆମେ ଏଠି 10 ଦିନ ଲେଖିଦେବା। ଗୋଟିଏ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଜୁନ୍ ମାସ 29 ତାରିଖ ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖରେ ଶେଷ ହେଲା। ଏବେ ଆମେ ପ୍ରଥମେ ଦେଖିବା କେମିତି ନା 29 ତାରିଖ ଆଗ ଦେଖିବା। 29 ତାରିଖ, ଜୁନ୍ ମାସ 29 ତାରିଖ, ଜୁନ୍ ମାସର 2 ଦିନ ହେଇଗଲା। ପୁଣି ଆଉ ଜୁଲାଇ ମାସର 24 ତାରିଖ, ଜୁଲାଇ ମାସର 24 ତାରିଖ ଦେଖିବା ଏ ପର୍ଯ୍ୟନ୍ତ। ତାପରେ ଏଇ 24 ଦିନ ପୁଣି ଏ 2 ଦିନ କେତେ ଦିନ ହେଲା? 26 ଦିନ। ପିଲାମାନେ ଏବେ ଜାଣିଲ। ପୁଣି ପରବର୍ତ୍ତୀ ପୃଷ୍ଠାକୁ ଯିବା। 2012, 2013, 2014 ମସିହାର କ୍ୟାଲେଣ୍ଡର ସଂଗ୍ରହ କରି ଆମେ ତାକୁ ଲେଖିବା। ଆମେ କ୍ୟାଲେଣ୍ଡର ତ ଏବେ ଆମ ପାଖରେ ନାହିଁ, ତାହେଲେ ଆମେ କ'ଣ କରିବା? 2012 ହେଉଛି ଅଧିବର୍ଷ। କେମିତି ଜାଣିବା ନା ଇଏ 4 ତାରିଖ 4 4ରେ ହରଣ ହୁଏ, ହରଣ ହୋଇ ଭାଗଶେଷ କିଛି ଯଦି ଶୂନ ରହିବ ତାହେଲେ ଇଏ ଅଧିବର୍ଷ, ଇଏ ଅଧିବର୍ଷ ନୁହଁ, ଇଏ ଅଧିବର୍ଷ ନୁହଁ, ଇଏ ଯେହେତୁ ଏମାନେ 4 ଦ୍ୱାରା ବିଭାଜ୍ୟ ନୁହନ୍ତି। 2012 ଆମେ ଜାନୁଆରୀ ମାସ ଦେଖିବା। ଜାନୁଆରୀ ମାସ ନିଶ୍ଚୟ ସବୁବେଳେ ତ 31 ରହିବ। ତାପରେ ଫେବୃଆରୀ, ଇଏ ଅଧିବର୍ଷ, ତେଣୁ ଫେବୃଆରୀ ମାସଟି 29 ହେଲା। ଆଉ ଯେମିତି ମାର୍ଚ୍ଚ ମାସ 31, ଏପ୍ରିଲ 30, ମେ 31, ଏହିସବୁ ମାସ ତ ତୁମେ ଜାଣିଛ। ସେମିତି 2013 କେବଳ 28 ଦିନ, ଫେବୃଆରୀ ମାସ 28 ଦିନଟା ଚେଞ୍ଜ ହେବ, ବାକି ସେଇଭଳି ରହିବ। ଇଏ 2014 ମସିହା ମଧ୍ୟ ଫେବୃଆରୀ ମାସଟା କେତେ ହେଲା? 28 ଦିନ। ଏଇ ମାସ ଗୁଡ଼ିକର ସଂଖ୍ୟା ଗୁଡ଼ିକ ଯେଉଁ ବର୍ଷଟି ଅଧିବର୍ଷ ତାହାର ସଂଖ୍ୟା ହେଲା, ମୋଟ ସଂଖ୍ୟା ହେଲା 366 ଦିନ, ଆଉ ବାକି ସବୁ 365 ଦିନ ରହିବ। ବର୍ଷର ଏବେ ଦେଖିବା ଉପର ସାରଣୀରୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କୁ ଉତ୍ତର ଲେଖିବା। ବର୍ଷର କେଉଁ ମାସ ଗୁଡ଼ିକୁ 31 ଦିନିଆ ନା ବର୍ଷର January, March, May, July, August, October, December. ସେମିତି 30 ଦିନିଆ ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। 2012 ମସିହାରେ କେତେ ଦିନ? 366 ଦିନ। 2013 ମସିହାରେ 365 ଦିନ। ଏବେ ଆମେ ଏତିକି ତ ଜାଣିବା। ପୁଣି ପରବର୍ତ୍ତୀ କାଳାଂଶରେ ବାକି ବିଷୟ ଗୁଡ଼ିକୁ, ବାକି ଯେଉଁ ବାକି ରହିଯାଇଥିବା ପାଠଟିକୁ ପଢ଼ିବା। ଧନ୍ୟବାଦ।